ଆଳୁ 5 କିଲୋ 60 ଟଙ୍କା।
30 30 5 କିଲୋ। ଆରେ ଆଳୁ ଦେଖ ଟିକେ, କଣ ଦେଖିଲୁ ଏଠି? ଆଳୁ ବାହାରେ ଅଛି। ସୁବର୍ଣ୍ଣପୁର କଣ ଯାଇଛି? ହଁ, ସିନୁ ସିନୁ।
ମୋ ଦାଦାକୁ ମୋ ମା। ଦାଦାକୁ ମୋ ମା।
ତୋ ଦାଦାକୁ ତୋ ମା।
ମୋ ବୋଉ ଜାଣିନି।
ଏଟା କି ସାଇକେଲ ଆଣିଛି?
ମୋ ବାବା।
ତୁ ଏ ଝିଅ, ଯିବା ଆ ଯିବା, ବୁଲିକି ଆସିବା। ଯିବୁ ଝିଅ? ଯିବୁ? ଚାଲ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ବହୁତ ଦିନ ପରେ ହାଟକୁ ଯିବାକୁ ଟାଇମ୍ ଟିକେ ହେଲା ଯେମିତି, କାହିଁକିନା ଏମିତି ଟାଇମ୍ ହୁଏନି ଯିବାକୁ, ଡ୍ୟୁଟି ରହେ ଆଉ ଟାଇମ୍ ବି ଏପଟେ ସବୁ ପଳାଏ। ତ ଫାଇନାଲି ଆମେ ବାହାରିଲୁ ହାଟକୁ। ଆଗରେ କାହ୍ନା ବାଇକ୍ ଚଲାଉଛି। ଦେଖିବା କ'ଣ ହାଟରେ କ'ଣ କ'ଣ ସବୁ ଜିନିଷ ଅଛି, କାହାର କ'ଣ ଭାଉ କେତେ ଅଛି, ତ ଏଇଟା ବି ଟିକେ ବୁଝି ନେବା। ସାଇଡ଼୍ରେ ବିଭିନ୍ନ ପ୍ରକାର ଦେଖିପାରୁଥିବେ। ତ ଫାଇନାଲି ଆମେ ଆସିକି ହାଟରେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ସବୁ ଷ୍ଟଲ୍ ବି ଲାଗିଛି, ଲୋକମାନଙ୍କ ବେପାର ବି ହେଉଛି। ତ ଗୋଟେ ଜାଗାକୁ ଯିବା କ'ଣ, ଫାଷ୍ଟ ଆଗ ତାଲାଟେ ଆଣିବାରେ। ଚାଲ ଚାଲ, ଆଗକୁ ଚାଲ।
ତାଲା ଏଇ ହାଟରେ ମିଳୁଥିବ।
ଠିକ୍ ଅଛି। ଫାଷ୍ଟ ଯେହେତୁ କାରଣ ଏଠି ବହୁତ ଚୋରି ହୁଏ ଆଉ ଗାଡ଼ି ବି ରିସେଣ୍ଟ ଚୋରି ହେଇଛି, ଯେଉଁଥିପାଇଁ ଫାଷ୍ଟ ଗୋଟେ ତାଲା ଆଣିକି ଗାଡ଼ିରେ ଲଗେଇଦେବା, ତାପରେ ହାଟ ଯାକ ଯେତେ ବୁଲିଲେ କିଛି ଟେନସନ୍ ନାହିଁ। ତ ଫାଷ୍ଟ ଗୋଟେ ତାଲାଟେ ଆଣିବା ଭାରି। ଏ ତାଲା ଲଗେଇଲେ ଫିଟେଇବା କେମିତି ରହିବ?
ଆମର ପୁରୁଣା ତାଲାଟା ଖରାପ ହେଇଯାଇଥିଲା, ଏଟାକୁ ଫିଟେଇବାର ପ୍ରୟାସ ଅବିକା ଚାଲିଛି। ଦେଖାଯାଉ ଫିଟୁଛି କି ନାହିଁ।
ତିନିଟା ଭାଙ୍ଗି ଯାଇଛି।
ଚାବି ତାଲା ଦୁଇଟାକ ଭାଙ୍ଗି ଯାଇଛି। ଚାବି ପଳେଇଛି ତାଲା ଭିତରକୁ, ଖୋଲିବ କି ନାହିଁ କେଜାଣି। ନହେଲେ ଲାଷ୍ଟ ସବୁ ପଥର ବାଡ଼େଇବାକୁ ପଡ଼ିବ ଆଉ। ହଁ, ଫାଇନାଲି ତାଲା ଖୋଲିଗଲା। ଦେଖିବା ତାଲା ମୁହଁଟା।
ପୁରା ଖରାପ ହେଇଗଲା।
ପୁରା ଖୁସି, ତାଲା ଗଲା।
ତେବେ ଗୋଟେ ତାଲା ଦେଖିବାକୁ କୋଉଠି ଅଛି।
ଯିବା ହାଟ ଆଡ଼େ, ତାଲା ଦେଖିବା।
ବର୍ତ୍ତମାନ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବା, କାରଣ ବହୁତ ସମୟ ବାହାରେ ଗାଡ଼ି ରଖିହେବନି ଥିଲା। ବହୁତ ଭିଡ଼ ଏଠି ହୁଏ। ତୁ ଯା ଥିବୁ ଗାଡ଼ି ପାଖରେ ବେ, ଯା। ତ ଏଠି ତାଲା ଟିକେ ଖୋଜା ହେଉଥିଲା, କାରଣ ତାଲାଟା ମୋର ଭାଙ୍ଗି ଯାଇଥିଲା। ତ ଫାଇନାଲି ତାଲା ଏଠି ଦେଖିବା ଗୋଟେ ମିଳିଯାଇଛି। ତ ଗୋଟେ ଦେଖିବା ତାଲା ଫାଲା କ'ଣ ରେଟ୍ ରହିଛି, ଛୋଟିଆ ତାଲା ଗୋଟିଏ ନେବା। ଛୋଟ ତାଲା ନାହିଁ କି ଏ ଗାଡ଼ି ଲକ୍ କରିବାକୁ? ନାଇଁ, ଏଠୁ ଟିକେ ବଡ଼ ଏଟା ତ ତାଠୁ ଟିକେ ମିଡ଼ିଲଟା ଦିଅ। ଏଟା ତ ଇଏ ମାନେ ବଡ଼ ପୁରା ଇଏ ଭଳିଆ ଲାଗିବ। ହଁ, ୟାଠୁ ଆଉ ଟିକେ ଜଷ୍ଟ ଯୋଉଟା ବଡ଼, ଏଟା ବେଶୀ ବଡ଼ ହେଇଯାଉଛି। ତ ଏଇଟା ଗୋଟେ ଚାବି ଦେଖାହେଲା ତାହେଲେ, କିନ୍ତୁ ଏଇଟା ବହୁତ ଛୋଟ ହେଇଯାଉଛି ଆଉ ତାଠୁ ବି ଯାହା ଅଛି ବଡ଼ ହେଇଯାଉଛି। ମିଡ଼ିଲ୍ ସାଇଜ୍ ଗୋଟେ ଦରକାର। ଏଟା ଗୋଟେ ମୁଣା ଭଳିଆ ଲେଖା ଲାଗିବ। ଏଠୁ ଜଷ୍ଟ ହାଲକା ଟିକେ ବଡ଼ ଦରକାର ଆଉ।
କେତେ ଟଙ୍କା ଏଟା? ତ ଏଇଟାକୁ ଦେଖିବା, ତ ଚଳିବ, ଦେଖିଦେଇଛି ଲକ୍।
ବ୍ୟାଗ ଟିକେ ବଡ଼ ସାଇଜ, ବଡ଼ ସାଇଜ।
କ'ଣ ସାର୍, ଚାଲିଛି ମାର୍କେଟିଂ?
ଧରିକି ଏମିତି ଧରୁଛ ମୋବାଇଲଟାକୁ।
କିଣା କିଣି ସବୁ ସରିଲାଣି? ଆମେ ଆଇଲି, କିଣା କିଣି କରିବା। ଆଉ ରେଟ୍ କମ୍ ଅଛି ନା ଅଧିକ ଅଛି ସାର୍? ମିଡ଼ିଲ୍ ଅଛି। ଆଉ ତରଭୁଜ ଗୋଟେ ନିଅନ୍ତୁ, ତରଭୁଜ। ଏଥିରେ କ'ଣ ବାହାରିବ?
ଏଇଟା କେତେ? କାଟୁ କାଟୁ ଚୋପା ଅଧା ପଳେଇବ, କ'ଣ ବାହାରିବ?
ଚୋପା ଅଧା ପଳେଇବ, ଏଇ ତ ଖାଇବ, ପେଟ ଥଣ୍ଡା ହବ।
ଏଇଟା କେତେ? ଏଇଟା କେତେ?
ଏଇଟା 10।
ହଁ।
ଏ 15।
ଏଇଟା 10 କର ଏଇଟା।
ହବ ତ, ଗୋଟେ ଯାଇଛି, 10 କରିଦବ।
କରିବ, ଆଉ କ'ଣ ଅଛି?
ହଁ, ତ ଅଧା ଚୋପା ପଳେଇବ। ରକ୍ତ, ଟିକ୍ ଟିକ୍ ରକ୍ତ।
ଯଦି ନହବ ମତେ କହିବ, ଆର ପାଳି ତିଆରି କରିଦେବ।
ଗୋଟେ ଚେକ୍ କର ସାର୍।
ଗୋଟେ କାଟିକି ଦେଖେଇ।
ଗୋଟେ କାଟିକି ଦେଖିବ ନା, ଯେ ନେଇଯିବ ଲୋକ ଘରେ ଦିନ ବାହାରିବ।
ଛୁରୀଟା ଆଣ ତାଙ୍କର, ଏ କଥା କାଟୁଛି। ଆଉ ଗୋଟେ ଲୋକ ଦେଖେଇ ଜାଣିବେ।
ଗୋଟେ ଛୁରୀଟେ କିଣି ଆଣ, ଏଇ 10 ଟଙ୍କିଆ ଛୁରୀଟେ ଆଣ ଭାରି, ସାମ୍ପୁଲ ଦେଖେଇବ ନା ଆଉ।
ଦେଖେଇବ ନା ତମେ।
जो दिखेगा नहीं वो बिकेगा नहीं ନା କି ସାର୍?
ଆଉ କେତେ ଲେଖା? ଆମ 10 ଟଙ୍କା ଦିଅ।
ତ ସାର୍ଙ୍କର ଏଠିକି ମୂଲ ଭାବ ଚାଲିଛି, ବାର୍ଗେନିଂ ଟିକେ ଚାଲିଛି।
ଆଉ ଗୋଟେ ଢେରେ ମ, ଆଉ ଭିତରୁ ଆଣିଲେ ଆରଟା।
ଭଲ ଭଲ ସାର୍ ଟିକେ ଦେଖିକି ନିଅନ୍ତୁ। ହଁ। ହଁ, ଚାଲିଛି, ମାର୍କେଟିଂ କରିବାକୁ ଆସିଛନ୍ତି ଭାରି ମାମୁଁ ଆମର। ବହୁତ ଚୋରି ହୁଏ ଏଠି, ତେଣୁ ଆସି ଏଠି ହାଟକୁ ଆସିବା ମାନେ ଫାଷ୍ଟ ସାବଧାନ, ସେଫ୍ଟି ରଖିବେ, ତାପରେ ଯାହା।
ଗୋଟେ ତାଲା ଡିକିରେ ପଡ଼ିବ, ଗୋଟେ ଚାବି ଡିକିରେ ପଡ଼ିବ, ଗୋଟେ ଚାବି ଏଇଥିରେ ଲାଗିବ ନା?
ହଉ, ମୋତେ ଗୋଟେ ଚାବି ମୋତେ ଦେ।
ଏଇଟା ନେ।
ନା, ଘରେ ରଖା ହବ। ତ ଜଲ୍ଦି ଜଲ୍ଦି ଲକ୍ କରିଦେବ, ପୁଣି ଆମେ ବାହାରିବା ମାର୍କେଟିଂ ଅଭିଯାନରେ।
ଏଇ ଟଙ୍କିକିଆ ନାହିଁ।
ହଁ, ଆଉ ଗୋଟେ ଦେଇଦେବ।
ଦେଇଦବ।
ତ କାହ୍ନା, କ'ଣ କ'ଣ ନିଆହବ?
ଯେତେ ପ୍ରକାର ପରିବା ସବୁ ଏଠି।
ତ ଲୋକମାନେ ଏଠି ଗାଡ଼ି ଧରିକି ଧସି ଯାଉଛନ୍ତି, ଜାଣିପାରୁନାହାନ୍ତି ଜାଗା ନାହିଁ ବୋଲି। ମନମାନି ଗୋଟେ ଚାଲିଛି। ତ କ'ଣ କ'ଣ ନେବୁ ତ?
ଆଳୁ, ବାଇଗଣ, ଟମାଟୋ, ପୋଟଳ ସବୁ।
ସାର୍। Sir, good morning sir. Sir, ସବୁ ନେଇଗଲେଣି ଆସିବା ପରେ ଚାଲିଛି, ଚାଲିଛି, ଚାଲିଛି ସାର୍। ରେଟ୍ ସାର୍ କ'ଣ ଆଳୁ ଫାଳୁ ଅଛି? ମାଗଣା? ମାଗଣା ସାର୍ଙ୍କ ପାଇଁ ସାର୍ ମାଗଣା ହେଇଥିବ।
ଆମ ପାଇଁ ମାଗଣା ହୁଅନ୍ତାନି, ଆମେ ନିଅନ୍ତୁ।
ସେ ସାର୍ ପରା ଗୁରୁ।
ଆମେ ମାଗଣା ହେଲେ ଏଇଠି ଲାଗନ୍ତା।
କ'ଣ ଆଣିବ ଆଣେ, ଏକାଥରେ ଆଣେ, ପଇସା ଦେବା।
ଲାଗିଛି କଣ ଅଛି କଣ?
କ'ଣ ଶସ୍ତାରେ ଅଛି?
ଭେଣ୍ଡି କେତେ?
ଆମର ହେଇଯାଇଛି, ଲଙ୍କାଟା ଶସ୍ତା ଟିକେ ହବ ଆଉ ଗାଜର ଟିକେ ଶସ୍ତା ହବ।
ଭେଣ୍ଡି କେତେ ଭେଣ୍ଡି?
ଭେଣ୍ଡି 40 ଟଙ୍କା, ଛୁଇଁ କିଲୋ 30 ଟଙ୍କା।
ଗାଜର କେତେ?
ଗାଜର 20 ଟଙ୍କା କିଲୋ।
ପଚାରେ।
ଗାଜର କିଲୋ 20।
ଗାଜର କିଲୋ 20।
30। ଭେଣ୍ଡି କିଲେ କିଲେ 40। ଛୁଇଁ ପୁଣି ଖୋଲିବା କହିଲେ। ସଜନା 30 ଟଙ୍କା କିଲୋ।
ଗାଜର ନେବି?
30 ଟଙ୍କା ଲେଖା ନିଅ ସବୁ। ଆରେ ଗାଜର ଖାଇବେ?
ନାଇଁ, ଗାଜର ଖାଇଲେ ହଗି ହେବେ ଲୋକ। ତ ଦେଖିବା, ଭିତରକୁ ଚାଲିବା, ଆଉ କ'ଣ କ'ଣ ଅଛି ଆଗକୁ। ଆଉ ତୁ ଆଳୁ ନେବାକୁ କେତେ ବାଟ ଆଇଛୁ? ତୁ ଆଳୁ ନେବାକୁ କେତେ ବାଟ ଆଇଛୁ?
ମାନେ ଖାଲି ଆଳୁ ନିଆ ହବ କି? ସବୁ ପ୍ରକାର ଜିନିଷ ନିଆ ହବ।
ଇଏ ଯୋଉ କମେଇ ହେଇକି ଆଳୁ କିଲୋ 2 କିଲୋ ନେବ ବୋଲି କମେଇ ହେଇକି ଆଇଛି ବାହାପୁରୁ, ତ କିଛି ମୂଲ୍ୟ ହିଁ ନାହିଁ। ଚାବି ରଖିଲୁ? ଚାବି।
ପଚା ଆଳୁ, ହଁ, ମୋ ପକେଟରେ ଅଛି। ହଁ,
ତ ଏଠି ଷ୍ଟଲ୍ ସବୁ ଲାଗିଯାଇଛି, ଆଳୁ, ପିଆଜ, ତ ପନିପରିବା ସବୁ ଏଠି ରହିଯାଇଛି। ଆଉ ଧୀରେ ଧୀରେ ବଡ଼ ବି ହେଇଗଲାଣି ମାର୍କେଟ।
ଏଇ 10 କହୁଥିଲ, 15 କହୁଛ। ଆଉ କେତେ କୁହ? 3 କିଲୋ ନେବି? 3 କିଲୋ ନେବି, 40 ଟଙ୍କା ଅଧିକ।
ଦିଅ, ଗୋଟେ ରେଟ୍ କରିଦିଅ, 3 କିଲୋ ନିଆ ହବ, ଟିକେ ଛିଣ୍ଡେଇ ଦିଅ ରେଟ୍।
କଣ?
ତାଙ୍କର ହବନି, ଚାଲ ଆଗକୁ ଚାଲ।
ହଉ, ଆଗକୁ ଚାଲ।
ଏଇଠି ବସ୍ତା ଆମେ ରହିଲେ ବସ୍ତା ବି ନାହିଁ।
ତ ଭାଇ, ରେଟ୍ ନ ଛିଣ୍ଡେଇଲେ ଆମେ ନେବାର ନାହିଁ ତ।
ରେଟ୍ ନଥିଲେ ନେବୁନି, ସେମିତି ଘରକୁ ପଳେଇବୁ।
ନେବୁନି, ଆମେ ସବୁ ବୁଲି ବୁଲି ପଳେଇବୁ ପଛିକା। ଆଗକୁ ଦେଖ, ଏଠି କ'ଣ ରେଟ୍ ଛିଣ୍ଡୁଛି।
ଭାଇନା, ଆଳୁ କେଜି କେତେ? 14। ଏଇଠି 14, ଟଙ୍କାଟେ କମିଲା।
ଟଙ୍କାଟେ କମିଲା। ତ ଆଗକୁ ଆଗକୁ ଗଲେ ଆହୁରି ବି କମିବ। ତ କେତେ କିଲୋ କୁହ?
ଘରେ କହିବି ଟଙ୍କାଟେ କମିଛି, ନେବି ଯଦି କୁହ।
ତ ବର୍ତ୍ତମାନ ସେଠି ଆଗରେ 15 ଥିଲା, ଏଠି 14 ହେଇଯାଇଛି।
ଆଉ ବୁଲିଗଲେ 10 ବାର ହେଇଯିବ। ହ୍ୟାଲୋ, ଆଳୁ କେଜି 15।
ଟଙ୍କାଟେ ବଞ୍ଚେଇକି କ'ଣ କରିବୁ?
ପିଆଜ ମୋର ଭାଇନା, ପିଆଜ କେଜି କେତେ? 14। ପିଆଜ 14।
ସବୁ ଏକା।
ଟମାଟୋ, ହେଇ ଟମାଟୋ ଅଛି?
ଟମାଟୋ ନାହିଁ, ତୁ ଦେଖୁଛ ଟମାଟୋ ନାହିଁ।
ଟମାଟୋ ନାହିଁ। ଆଳୁ ପିଆଜ କହ ଆଗ, ଆଳୁ ପିଆଜ ନିଆହବ କି ନାହିଁ?
ତ ଦେଖ, ସବୁଆଡ଼େ ଖରା ଯେହେତୁ ଅଛି, ପାଲ ଫାଲ ଟାଙ୍ଗିକି ସମସ୍ତେ ବସିଛନ୍ତି।
ଆଳୁ ପିଆଜ ବି ନେଇନି।
ପାଲ ଫାଲ ବି ସବୁଆଡ଼େ ଟଙ୍ଗା ହେଇଯାଇଛି।
ରହ, ଆସ ଆସ, ଆଗକୁ ଆସ।
ଆଗକୁ ଯିବା ତ, ଧୀରେ ଧୀରେ ଆଗକୁ ଯିବା।
ଭାଇନା, ଆଳୁ କେଜି କେତେ? ଏଇଟା ପୁଣି 15।
ଆଳୁ ପୁଣି 15। ତୁ ଆଣୁନୁ ଆଳୁ, ଆଣିବୁ ନା ଆଣିବୁନି, ଖାଲି ପଚାରିବୁ?
କମିଗଲା। ନାଇଁ, ନେବି ନା, ନେବିନି ପୁଣି।
ହଉ ଚାଲ ଧୀରେ ଧୀରେ।
ଭାଇ, ବିଲାତି କେଜି କେତେ? ସେଇ ଖାଲି 14, ଆଉ ସବୁଠି 15।
କୋଉଠି
ସେଇଠି 14, ଏଇଠି ଆଉ ସବୁ 15।
ସବୁ 15? ଆରେ 15 ହବ, ଆଉ କ'ଣ ମାଗଣା ଦେବେ?
ହେଇଆ। ହ୍ୟାଲୋ,
ଦେଖିବା କୋଉଠି କ'ଣ ରେଟ୍ ଫେଟ୍ କମୁଛି।
100 ଟଙ୍କା ପଠା। ଆଳୁ, ଟମାଟୋ, ବାଇଗଣ।
ହଁ,
ଭାଇନା, ଟମାଟୋ କେଜି କେତେ?
20।
କମ କହିବି କି ରେ?
ନାଇଁ ନାଇଁ, ତମର ଯାହା ରେଟ୍ ଅଛି କୁହ।
କେତେ ହଉଛି?
ତ କ'ଣ ନେବ ଏଇ ଯୋଉ
କହୁନୁ କୋଉଟା କମ କହିଦେବି ଯେ ଇଆଡେ ଛାଡିକି କହିଦେବୁ ଆମକୁ।
ଆଳୁ କେତେ?
ଆଳୁ 5 କିଲୋକୁ 60 ଟଙ୍କା।
ଏ ରାକେନା ସଜନା ଛୁଇଁ କେତେ କହୁଥିଲା?
30 30 5 କିଲୋ। ଆରେ ଆଳୁ ଦେଖ ଟିକେ କମ ଦେଖିଲୁ, ଏଠି ଆଳୁ ବାହାରେ ଅଛି କୋଉଠି ଦେଖିଲୁ?
ଆଉ
ଆରେ ଦେଖ ବା ଯିବା। ସେଠି ମସଲା ମସଲି ସବୁ ଅଛି, ମସଲା ଯାଇ ଭାଇ ରେଡ଼ି ସବୁ।
ଯାବେ ଆଳୁ କିଲୋ 20। ଭାଇନା, ଆଳୁ କେଜି କେତେ? ସବୁଠି 15, ଖାଲି ଗୋଟେ।
ଆରେ ତ 60 ପଇସା, 5 କିଲୋକୁ 60 କହିଲା, ଦେଖିବା ପଚାର।
5 କିଲୋକୁ 60। ହ୍ୟାଲୋ, ଆଳୁ 5 କିଲୋକୁ 60 ଟଙ୍କା, ନେଇଯାଅ।
10 ଟଙ୍କା ନାଇଁ କହିଲା। ତ ଟଙ୍କାଟେ ନଥିବ ଖାଇବାକୁ, ତମେ ଫୋନ୍ ପେରେ ଦେବ ପରିବାଟାକୁ।
ହଉ
ଇଏ
ହଉ, ଦିଅ ଦିଅ।
ତୁ ନେବୁ କେମିତି ଏଇନୁ
ନବା ବ୍ୟାଗରେ ପଇସା ଉଠେଇକି ଆଣିନି ଗାଡ଼ି ଗୋଟେ ଫୋନ୍ ପେରେ।
ପଇସା? ତୁ କ'ଣ ପାଇଁ ଆଇଛୁ? କ'ଣ ପାଇଁ ତ ମୁଁ ଏଇ ଶୁଖିଲା ବାବା ମୁହଁ ଦେଖେଇବାକୁ ଆଇଛି ଏଠି।
ଆସ ଉଠେଇ, ଆସ ଉଠେଇକି
नहीं नहीं नहीं, सोचिए मत, सब्सक्राइब कीजिए।
ଆଣି ଆସ।
ଉଠେଇକି ନାହିଁ, ଯାଇ ହବନି ଉଠେଇକି ଏଠି।
ଆସୁନା।
ନାଇଁ, ଯାଇ ହବନି ଉଠେଇବାକୁ। ତୁ ପଇସା ଧରିକି ଆସିନୁ, କୁଆଡ଼େ ଆଇଛୁ?
ନାଇଁ, ହେଇଠୁ ଆଣିବା, ହେଇଠୁ ଫୋନ୍ ପେ।
କୋଉଠି ଉଠେଇବୁ?
ହେଇଠୁ ତ ଖରାପ କରିସାରିଲାଣି।
ପଇସା ଦିଅନି, ଖାଲି ରେଟ୍ ବୁଝ। ତ ଯିବା ଏବେ। କ'ଣ ହେଲା, ସେ ପଇସା ଉଠେଇବ? ହଉ, ପଇସା ଉଠେଇଲେ ମୋଠୁ ନେଇଯିବୁ କ୍ୟାସ୍।
ହଁ ବା, ଏଇଆ।
ଏ ଆଳୁ ଆଣ, ଆଳୁ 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 5 କିଲୋ ଦେବ।
ଆଉ
ଆଳୁ 5 କିଲୋ।
କଣ ନବ ଆଳୁ?
ଏଠି ଇଏ କର, ଦେଖ ଦେଖ, ଆଳୁ ଦେଖ, ଆଳୁ ଦେଖ।
20 5 ଟଙ୍କା ପଇଲା ବେପାରୀ, 5 କିଲିଆ 10 କିଲିଆ ଯାହା ବୋଇଲୁ ଶସ୍ତା କରି ଦିଆଯାଇଅଛି।
ଏଇଟା ଧର, ଏଇଟା ଧର।
ଶସ୍ତା କରିଦିଆଯାଇଅଛି।
ପିଆଜ 10 ଟଙ୍କା, ଏଇପଟେ ଦେଖେଇ ଦେ 10 ଟଙ୍କିଆ ପିଆଜ।
10 ଟଙ୍କିଆ ପିଆଜ।
ତୁ ତ କାହିଁ କିଛି କହୁନୁ।
ଆଉ ଇଏ ରସୁଣ,
ରସୁଣ 60 ଟଙ୍କା,
ରସୁଣ 60 ହେଇଗଲା। ପିଆଜ ତ ଅଦା 80 ଟଙ୍କା।
ଅଦା 80 ଟଙ୍କା।
ଟିକେ କମ୍ କରୁନ, ଲୋକ ଆସିବେ ଏମିତି।
ଲୋକ ସଫିସିଏଣ୍ଟ ଆସୁଛନ୍ତି, ବିକି ପାରୁନୁ ଆମେ।
ଠିକ୍ ଅଛି।
20 ଟଙ୍କା। ଏ ଟମାଟୋ ନବୁ ଭାଉଜ କହିବ ବାଡ଼ିକିଆ ତୁ ପୋତା ପଟେ ଥା। ଅଧାରେ ପକେଇ ସାରିଲା ପରେ ଏ ଟମାଟୋ ନଉ ନଉ କହିବେ ଯା।
ତ ଏଠି ଆଳୁ, ରସୁଣ, ପିଆଜ, ଅଦା, ସେପଟେ ଟମାଟୋ, ବିନ୍, ବୋଦି ସବୁ ରହିଲା ଏଠି।
ଆଳୁ 14, 5 କିଲୋକୁ 60। 20। ଆଣ ପଇସା ଏଇ ତୁମେ ଟିକେ ଜାଣିଛୁ ଆମେ। 5 କିଲେ
ଆଉ ତୋତେ ଆଉ କେତେ ସମୟ ଲାଗିବ କିରେ?
ଏଇ ତକ 4 କିଲୋ ଖଣ୍ଡେ ହେଲାଣି, ଆଉ 1 କିଲୋ।
ଦେଖିବୁ ଚାଲ।
4 କିଲୋ ଖଣ୍ଡେ ହେଲାଣି, ଆଉ ଟିକେ ବାଛି ଦେବେନି।
ପିଆଜ ଭାଇ।
ଏଇଟା ନଉନୁ।
ଏଟା 15, ବାରିପଟେ 10 ଟଙ୍କା।
ଏଇ କରିନେବ।
ଆଉ ଦୁଆର ମୁହଁରେ
ଆସୁନୁ ସେ ତୋର ହେ ତା ଗାଡି କରୁ ରଖିଦେଇଥା। ତୋର 2 ଲକ୍ଷ 40, ତୋର ଲକ୍ଷେ 20, ତାର ଲକ୍ଷେ 20।
ଇଏ ବୋପା ମା, ସବୁ ଲକ୍ଷେ ଟଙ୍କିଆ କଷ୍ଟମର।
ଖାଲି ଆଳୁ 10 କିଲୋ, ପିଆଜ 5 କିଲୋ। ବାଲା।
ଏଇଟା ଆଳୁ ଦେଇଦିଅ, ଆଳୁ।
ଆଳୁ 10 କିଲୋ ନା, ଆଉ ଗୋଟେ ଖେଳ କରିଦେଇକି ଯା ଆଳୁ।
ଖାଲି ଖେଳ ଚାଲିଛି ଏଠି ହାଟରେ, ମାର୍କେଟ ପୁରା ହଉଛି। ଆଉ ହେଇଯିବ 5 କିଲୋରେ।
ହବ ହବ।
ଦ ଦ ଦ।
ରସୁଣ କେତେ ଦେଇଛି କିଲେ କିରେ? 500, 500 ଲଙ୍କା, 500। ଏଟା ଘରେ ଚାଖିକି ଆସିକି କହିବ।
ତ ଭାପୁର ହାଟ କେତେ ଲୋକ ରହୁଛନ୍ତି ତ ଦେଖିଲେ, କେତେ ବଡ଼ ଏରିଆ ବି ରହିଛି ଦେଖିଲେ। ମୁଁ ଆଉ ଥରେ ଗୋଟେ ଓଭରଭ୍ୟୁ ଆପଣମାନଙ୍କୁ ଦେଇଦେବି, ଟୋଟାଲ କେତେ ବଡ଼ ଏରିଆ ରହିଛି। ତ ଉପରୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇ ଗୋଟେ ଉଞ୍ଚା ଅଛି ରାସ୍ତା, ତ ସେଇ ରାସ୍ତା ଉଞ୍ଚାରେ ଠିଆ ହେଇଛି। ଆଉ ଏ ତଳକୁ ତ ଦେଖିପାରୁଥିବେ, ପୁରା ଟୋଟାଲ ଏରିଆଟେ ରହିଛି, ପୁରା ହାଟର କଭର ରହୁଛି। ଟୋଟାଲ ଦେଖିପାରୁଥିବେ କେତେ କେତେ ଲୋକ ସବୁ ଅଛନ୍ତି, ପୁରା ବହୁତ ଭିଡ଼ ହୁଏ ଏଠି, କାରଣ ପ୍ରାୟ ରବିବାର ଲୋକମାନେ ଛୁଟିରେ ରୁହନ୍ତି, ତ ମାର୍କେଟିଂ କରିବାକୁ ଲୋକମାନଙ୍କୁ ସୁବିଧା ହୁଏ। ତ କାରଣ ସବୁ ଯେତେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରହିଲେ, ପ୍ରାଇଭେଟ୍ ସର୍ଭିସ୍ ରହିଲେ, ପ୍ରାୟ ଏମିତି ବି ରବିବାର ଛୁଟି ହୁଏ, ତ ଲୋକମାନେ ଗହଳି ବି ହୁଏ, ଭଲ ରେଟ୍ ବି ଏଠି ରହେ ଲୋକମାନଙ୍କର।
ହେଇଯାଉ, ମୁଁ ତୋ ସାଙ୍ଗେ ଆସିବି।
ସଇଲା ନା ଆଉ କ'ଣ ନେବୁ? ଚାଲ, ତ 100 ଟଙ୍କା ଆଣିଛୁ ତ 100 ଟଙ୍କା ହେଇସାରିଲାଣି, ଆଉ ଖୋଜିଲେ
ଆଉ ଚେକି ହଉନି।
100 ଟଙ୍କାରେ ବ୍ୟାଗ ପରିବା ନେଲୁଣି। ଆଉ କୋଉ କମ୍ପାନୀ ଲେଖ, ଷ୍ଟିକର ମାରିଦଉନୁ। ମାର୍କେଟିଂ ଏବେ ସରିଲା, ଆଉ ବାହାରିବା ଏବେ ଘରକୁ। ଭିଡ଼ ହେଲା, ଭିଡ଼ ହେଲା, ଉଠ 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 ଉଠ, ଜବର ଭିଡ଼ ରହୁଛି। ତ ଏଇଟା ରହିଲା ଏପଟେ, ଏଇଟା ଯେଉଁ ହସ୍ପିଟାଲ, ହସ୍ପିଟାଲ ସାଇଡ଼ରେ ରହିଛି ଆମର ଏଇ ଯେଉଁ ହାଟଟା।
ଆଉ ଠିଆ ହେଇଗଲାଣି।
ହେଲେ ବାହାର ଦେ, ଏଇଟା ହୋଳେଇ ଦଉନୁ, ଏଇଟା ହେଇଟା ହୋଳା।
ଆଉ ରୁହ, ମୁଁ ଚାବିଟା ଖୋଲିଲେ, ତାଲା ଖୋଲିଲେ କେତେ ବ୍ୟସ୍ତ।
ତ ବ୍ରିଜ୍ କାମଟି ଏବେ ଧୀରେ ଧୀରେ ଚାଲିଲାଣି, ଆଉ ଏବେ ଢଳେଇ ପଡ଼ୁଛି। କ'ଣ ଏଇ ଯେଉଁ ଆମର ପିଲର ହେବ, ତ ସେ ପିଲର ପାଇଁ ସବୁ ଅବିକା ସିମେଣ୍ଟ ବି ସବୁ ପଡ଼ୁଛି। ତ ଏପଟେ ଗୋଟେ ପଟ ରେଡ଼ି ହେଇସାରିଲାଣି, ଆଉ ଗୋଟେ ପଟ ରେଡ଼ି ହେଉଛି, ତ ଆଉ ଗୋଟେ ନୂଆ ବି ପ୍ରିପେୟାର ହେଉଛି ଆଉ ଗୋଟେ ପିଲର। ତ ବହୁତ ବଡ଼ ପିଲର ହେଉଛି, କାରଣ ବ୍ରିଜ୍ ହେବ ଆଉ ଛୋଟିଆ ମୋଟିଆରେ କାମ ନୁହଁ। ତ ଏଠି ଗୋଟେ ଜେନେରେଟର ବି ରହିଛି ବଡ଼।
ପୁରା ସିମେଣ୍ଟ ଖଞ୍ଜା।
ସିମେଣ୍ଟ ଫିମେଣ୍ଟ ସବୁ ଷ୍ଟୋର ହେଇକି ଅଛି, କାମ ଜୋରଦାରରେ ଚାଲୁଛି। ଏଇ ରହିଲା ଗାଁ, ଆରମ୍ଭରେ ଗୋଟେ ଛୋଟିଆ ଦୋକାନ। ଦି ପାଖ ଗାଁ ସବୁ, ଦି ପାଖ ସବୁ ଯେଉଁ ବିଲ ରହିଲା ସବୁ ଫାଙ୍କା ଅଛି। ଏଠି ମୁଗ ବିରି ଯାହା ବି ଅଛି ଲଗା ହବ, ଚଣା, ପରିବା ବାଟ ବଣା। ଏଇ କୋଉଠି ରେ? ଓଇ ଘର ଭଳିଆ ଶୋଇଛି, କାହାକୁ ବାଟ ଛାଡ଼ୁନି। ତ ଘର କାମ ତ ଏବେ ଚାଲିଛି, ଆଉ ଯେଉଁ ପିଞ୍ଚ ପଡ଼ିବ ପଟାର ସେଟିଂ ବି ସବୁ ଚାଲିଛି କାମ। ତ ଏଠି ଯଦି ନାଇଁ, ତୁ ଯା, କିଛି ନାହିଁ, ଦେଖି ଯା। ଆଉ ଏଠି ଯେହେତୁ ପଡ଼ିଛି, ଟିକେ ଯିବା ଆସିବାରେ ଅସୁବିଧା ହେଉଛି ମାକୁ। ତ ସେଟିଂ ହେଲେ ପୁଣି 2 ଦିନ ପରେ ପିଞ୍ଚ ପଡ଼ିବ। ତ ପାଖାପାଖି ସକାଳ 8ଟା 9ଟାରୁ ପାଖାପାଖି କାମ ଆରମ୍ଭ ହେଲା। ତ ଦିନ ଯାକ କାମ ଚାଲିବ। ରୋଷେଇ ସବୁ ହେଇଛି, ଲୋକମାନେ ଖାଇବେ। ପ୍ଲାନିଂ ଅଛି ବୁଧବାର କାମ ହେବାର, ଯେଉଁ ପିଞ୍ଚ ପଡ଼ିବ ତ ବୁଧବାର ଦିନ ପ୍ଲାନିଂ ଅଛି ପଡ଼ିବ। ତ ଆଜି ଖାଲି ପଟା ସେଟିଂ ହେଇଯିବ।